ଯେତେବେଳେ ଅଣ୍ଡାରୁ କିଛି ଜଲ୍ଦି ଜଲ୍ଦି ବନେଇକି ଖାଇବାକୁ ହୁଏ, ସମସ୍ତେ ଭାବନ୍ତି ଚାଲ ଅମଲେଟ୍ କରିଦେବା, ବହୁତ ସହଜରେ ହେଇଯିବ। ସେଥିରେ ବି ପୁଣି ପିଆଜ କାଟ, ଟମାଟର କାଟ, ଧନିଆ ପତ୍ର କାଟ, ବହୁତ ଝାମେଲା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଅଣ୍ଡା ଆଉ ଲୁଣରେ ଗୋଟେ ବଢିଆ ରେସିପି। ଫାଷ୍ଟ ଅଣ୍ଡାକୁ ଫଟେଇକି ତାର କେଶରକୁ ଅଲଗା କରିନେବେ। ତାପରେ ଦିଟା ଅଣ୍ଡାରେ ଯେତିକି ଲୁଣ ଦରକାର, ସେଇ କେଶରରେ ପକେଇ ଗୋଳେଇ ନେବେ। ତାପରେ ଯୋଉ ଆମ ପାଖରେ ଅଣ୍ଡାର ଧଳା ଅଂଶ ରହିଗଲା, ତାକୁ 5ରୁ 10 ମିନିଟ୍ ଭଲସେ ଫେଣ୍ଟିବା। ଆପଣଙ୍କ ପାଖରେ ଯଦି ହ୍ୱିସ୍କ ନାହିଁ, ତାହେଲେ ଆପଣ କଣ୍ଟା ଚାମଚ ବି ୟୁଜ୍ କରିପାରିବେ। ଭଲସେ ଫେଣ୍ଟିକି ଏମିତି ପୁରା ଫେଣ ହେଇଗଲା ପରେ ସେଥିରେ ଆମେ କେଶରକୁ ପକେଇ ଗୋଳେଇ ନେବା। ତାପରେ ଆମେ କଡ଼େଇରେ କିଛି ତେଲ ପକେଇ ଅଣ୍ଡାକୁ ଉଜାଡ଼ି ନେବା। କଡ଼େଇରେ ଆମେ ଅଣ୍ଡାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା ଆଉ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଆମେ ଅଣ୍ଡା ବନେଇଲା ବେଳେ ହେଇଗଲା ପ୍ରବଳ ବର୍ଷା। ତାପରେ ଆଉ କଣ, ବର୍ଷା ପାଗକୁ ଗରମ ଗରମ ଅଣ୍ଡା। 4ରୁ 5 ମିନିଟ୍ ପରେ ତା ଉପରେ ଟିକେ ମରିଚ ଗୁଣ୍ଡ ପକେଇବେ, ଯୋଉଟା କି ଟୋଟାଲି ଅପସନାଲ ଅଛି। ଏବେ ଆପଣ ଅଣ୍ଡାକୁ ଓଲଟେଇ ଦେବେନି, ତାକୁ ଖାଲି ଗୋଟେ ସାଇଡରୁ ଭାଙ୍ଗି ନେବେ। ଏବେ ହେଇଗଲା ଆମର ଫ୍ଲଫି ଏଗ୍ ରେସିପି ରେଡି। ମୁଁ ଆପଣଙ୍କୁ ଦେଖାଉଛି ରେସିପିଟି ଆମର କେତେ ଫ୍ଲଫି ବନିଛି। ଏଇ ରେସିପିର ବେଷ୍ଟ କମ୍ପାନିୟନ ହେଉଛି ଟମାଟୋ କ୍ୟାଚଅପ୍ ଆଉ ଚିଲି ସସ୍। ମୁଁ ଲାଷ୍ଟକୁ ଟ୍ରାଏ କରିବାକୁ ଯାଉଥିଲି, ତାପରେ ମୋର ମନେ ପଡ଼ିଲା, ଓପ୍ସ, ମୁଁ ତ ଭେଜିଟେରିଆନ। ଆପଣ ସେଇ ଖୁସିରେ, ମାନେ ସେଇ ଦୁଃଖରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।